ସ୍ଲୋଗାନ ଗୋଟେ।
ଆର୍.ଏନ୍. ସିଂହଦେଓ ଅମର ରହେ! ଅମର ରହେ, ଅମର ରହେ! ଆର୍.ଏନ୍. ସିଂହଦେଓ ଅମର ରହେ!
ତାଙ୍କର ଆଜି ଶ୍ରାଦ୍ଧ ଦିବସ ଅଛି। ତାଙ୍କର ବିଷୟରେ ତ ସବୁ କିଛି ଜାଣିଛନ୍ତି। ସେ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଗୁଡ୍ ଆଡମିନିଷ୍ଟ୍ରେଟର ଥିଲେ, ବଢ଼ିଆ ଆଡମିନିଷ୍ଟ୍ରେସନ କରୁଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ସ୍କୁଲ କ୍ୟାରିୟରରେ ମେୟୋ କଲେଜରେ ସେ ଭାଇସରୟ ଗୋଲ୍ଡ ମେଡାଲ ପାଇଥିଲେ। ଜଣେ ପାଉଥିଲା ଭାରତରେ, ସେ ପାଇଥିଲେ। ଏବଂ ସେ ଗୋଲ୍ଡ ମେଡାଲକୁ ଯେତେବେଳେ ଚାଇନିଜ୍ ୱାର୍ ହେଲା, ସେ ସମୟରେ ସେ ଦାନ କରିଦେଇଥିଲେ ଚାଇନିଜ୍ ୱାର୍ ଏଫର୍ଟରେ। ତା ଛଡ଼ା ସେ ତାଙ୍କର is well known for his administration. ଗୋଟେ ନି ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ଭାରତରେ ଥିବେ ଯେ ତାଙ୍କର ନିଜର ବିରୁଦ୍ଧରେ କିଏ କିଏ ଡିମାଣ୍ଡ କଲେ ଯେ ନିଜେ ସିବିଆଇ ଇନକ୍ୱାରି ଲଗେଇ ଦେଇଥିଲେ, ଆଉ ସେଠୁ ସେ ସ୍କଟ୍ ଫ୍ରି ଚାଲିଗଲେ, ଅନେକ ଲୋକକୁ ଅସୁବିଧା ହେଇଗଲା। ତେଣୁ ବହୁତ କମ୍ କହୁଥିଲେ, ବଢ଼ିଆ ଆଡମିନିଷ୍ଟ୍ରେସନ ଥିଲା। ସ୍ପୋର୍ଟସରେ ସେ କ୍ରିକେଟ, ଫୁଟବଲ ଉପରେ ବହୁତ ଇଣ୍ଟରେଷ୍ଟ ନେଉଥିଲେ ଏବଂ ସେ ତାଙ୍କ ନିଜ ଟିମ୍ ଥିଲା, ଭଲ ଖେଳୁଥିଲେ, ଖେଳାଳିମାନଙ୍କୁ ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ। ଏତେ ଲୋକ ସେ ପଢ଼େଇଛନ୍ତି। ବେଳେବେଳେ ଆମେ ବୁଲାବୁଲି କରବାର ସମୟରେ ମିଟ୍ କରୁ, ସେମାନେ କହନ୍ ଯେ ଆଜ୍ଞା, ଆପଣଙ୍କର ବାପା ଆମକୁ ପଢ଼େଇଥିଲେ, ଆମେ ଜାଣିବିନି, କାହାକୁ କହିବିନି ସେ, କିନ୍ତୁ ଯାହା ବି ସେ ହେଲ୍ପ କରୁଥିଲେ ସେ ତାଙ୍କର ପାଖରେ ରଖୁଥିଲେ। ତେଣୁ ଆଜି ତାଙ୍କର ଆଦର୍ଶକୁ ଆମେ ମନେ କରିବା କଥା, ତାଙ୍କର ପଦଚିହ୍ନରେ ଆମେ ଚାଲବାର କଥା। ରାଜନୀତି ଏବଂ ଆଡମିନିଷ୍ଟ୍ରେସନ ବହୁତ ଚେଞ୍ଜ ହେଇଯାଇଛି ସେ ଦିନରୁ, କିନ୍ତୁ ତାଙ୍କ କଥା ମନେ ରଖି ଆମେ ପିଲାମାନେ ସବୁ ଆଦର୍ଶ ରାସ୍ତାରେ ତାଙ୍କ ପଦଚିହ୍ନରେ ଚଲବାର ଚେଷ୍ଟା କରିବା।